ବନ୍ଧୁଗଣ, ଭାଗ୍ୟ ଓ କର୍ମ ଦୁଇଟା ଯାକ ହିଁ ମନୁଷ୍ୟ ଜୀବନ କର୍ମର ଦଶା ଓ ଦିଗ ନିର୍ଦ୍ଧାରିତ କରିଥାଏ। ଏ ଦୁହେଁ ହିଁ ଦୁଇ ଜଣଙ୍କର ଅନୁରୂପ ଅଟନ୍ତି। ବନ୍ଧୁଗଣ, ଧନୀ ହେବାକୁ କିଏ ବା ଚାହେଁ ନାହିଁ ବା କିଏ ତା'ର ଜୀବନରେ ସବୁ ପ୍ରକାରର ସୁଖ ଭୋଗିବାକୁ ଚାହେଁ ନାହିଁ? ବାସ୍ତବରେ ପ୍ରତ୍ୟେକ ମଣିଷ ଏହା ଚାହିଁଥାଏ। କୁହାଯାଇଥାଏ କି ଯିଏ ପରିଶ୍ରମ କରିଥାଏ ସେ ହିଁ ସଫଳତା ହୋଇଥାଏ ଓ ବହୁତ ଲାଭବାନ ବି ହୋଇଥାଏ। ଟଙ୍କା ପଇସା ଧନ ଦୌଲତ କମାଇବା ପାଇଁ ପରିଶ୍ରମ ତ କରିବାକୁ ପଡ଼ିଥାଏ। ଏହି କଥା ପୁରା ସତ୍ୟ ଅଟେ, କିନ୍ତୁ ଏହା ଅଧା ସତ ଅଟେ। କାହିଁକି ନା ଧନୀ ଲୋକ ବନିବା ପାଇଁ ପରିଶ୍ରମ ସହ ସହ ଆଉ ଗୋଟେ ଜିନିଷର ବି ଦରକାର ପଡ଼ିଥାଏ ଓ ତାହା ହେଲା ଭାଗ୍ୟ ବା କିସ୍ମତ। ପରିଶ୍ରମ ଓ ଭାଗ୍ୟ, ପରିଶ୍ରମ ଯଦି ଭାଗ୍ୟର ଏହା ଏଇ ଦୁଇଟି ଯଦି ସାଥ ଥିବ ଆପଣଙ୍କ ସହ, ତ ସେହି ମନୁଷ୍ୟ ନିଶ୍ଚୟ ସଫଳତା ହୋଇଥାଏ। ଏଥିରେ କୌଣସି ବି ସନ୍ଦେହ ନାହିଁ। କାହିଁକି ନା ଯଦି ଏମିତି ହୋଇନଥାନ୍ତା ତ ଜଣେ କୃଷକ ବା ଶ୍ରମିକ, ଯିଏକି ଗୋଟେ ସାମାନ୍ୟ ବ୍ୟକ୍ତିଠାରୁ ଅଧିକା ପରିଶ୍ରମ କରୁଅଛି, ତ ସେ ଆଜି ପରିଶ୍ରମ କରି କରି କୋଟିପତି ବନିଯାଇଥାନ୍ତା। କିନ୍ତୁ ଏମିତି ହୁଏ ନାହିଁ, କାହିଁକି ନା ଖାଲି ପରିଶ୍ରମ ଥିଲେ ସବୁକିଛି ହୋଇପାରେ ନାହିଁ, ଭାଗ୍ୟରେ ବି ସାଥ ଥିବା ଦରକାର। ବନ୍ଧୁଗଣ, ଠିକ୍ ସେମିତି ବାସ୍ତୁତା ଆମମାନଙ୍କ ଜୀବନରେ ଅଧିକା ମହତ୍ତ୍ୱ ରଖିଥାଏ। ଆମେ ଯେଉଁ ସ୍ଥାନରେ ବା ଯେଉଁ ଜାଗାରେ ଆମେ ଆମ ସମୟରୁ ସବୁଠାରୁ ଅଧିକାରୁ ଅଧିକା ସମୟ ବିତାଇଥାଉ, ତ ସେହି ଜାଗାର ବାସ୍ତୁ ଉପରେ ବି ଆମର ଆର୍ଥିକ ପରିସ୍ଥିତି ନିର୍ଭର କରିଥାଏ। ଆମର କିଛି ସାମାନ୍ୟ ପରିକା ଦେଖାଯାଉଥିବା ଭୁଲ ଗୁଡ଼ିକରେ ବି ଆମର ଜୀବନରେ ବି ବହୁତ ଗୁଡ଼ିଏ ପରିବର୍ତ୍ତନ ହୋଇଥାଏ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ସେହି ସବୁ ଭୁଲ ଗୁଡ଼ିକ ବିଷୟରେ ଆପଣଙ୍କୁ ଜଣାଇବୁ, ଯେଉଁ ଭୁଲ ଗୁଡ଼ିକ ଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ବନି ରହିଥାଏ। ପ୍ରାୟତଃ ନାରୀମାନେ ବା ସ୍ତ୍ରୀ ଲୋକମାନେ ବା ଝିଅମାନେ ହିଁ ଏହିସବୁ ଭୁଲ ଗୁଡ଼ିକ କରି ବସିଥାନ୍ତି, ଯାହାର କାରଣରୁ ଘରର ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ ଓ ଘରୁ ମା ଲକ୍ଷ୍ମୀ ବି ରାଗିକି ଚାଲିଯାଇଥାନ୍ତି। ତ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଏମିତି ତାହା କେଉଁ ସବୁ ଭୁଲ ଗୁଡ଼ିକ ଅଟେ ଯାହାର କାରଣରୁ ଘରେ ଦରିଦ୍ରତାର ବାସ ହୋଇଥାଏ। ତ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏମିତି ନିଶ୍ଚୟ ଦେଖୁଥିବେ ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ ଓ ଏହା ସହ ସହ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ସବୁଠାରୁ ପ୍ରଥମ କଥା ବନ୍ଧୁଗଣ, ଘରେ ଅଧିକାଂଶ ଲୋକେ ଭଗବାନ ବା ଈଶ୍ୱରଙ୍କର ଆରାଧନା ବା ପ୍ରାର୍ଥନା କରିଥାନ୍ତି ଓ ନିୟମିତ ରୂପରେ ପୂଜାପାଠ ବି କରିଥାନ୍ତି, କିନ୍ତୁ ଏଥିରେ ହେବାକୁ ଯାଉଥିବା କିଛି ଭୁଲ ଗୁଡ଼ିକୁ ଆପଣ ଅଣଦେଖା କରିଦେଇଥାନ୍ତି, ଯେଉଁଥିପାଇଁ ଆପଣ କରୁଥିବା ପ୍ରାର୍ଥନାଟି ସେହି ପ୍ରାର୍ଥନାର କୌଣସି ବି ମାନେ ରହିନଥାଏ। ଯେମିତିକି ପୂଜାପାଠ କରିବା ସମୟରେ ମନ ଓ ପ୍ରାଣର ପବିତ୍ରତା ଥିବାର ବିଶେଷ ମହତ୍ତ୍ୱ ରହିଥାଏ। ଆପଣଙ୍କ ମନ ପ୍ରାଣରେ ଯେମିତି ପୂଜା କଲାବେଳେ ପବିତ୍ରତା ଥିବା ଦରକାର। ବନ୍ଧୁଗଣ, କେବେ ବି ମାଂସାହାରୀ ଓ ମଦ୍ୟପାନ କରିକି ବା ପାନ ବା ଗୁଡ଼କା ବା ସାଧା ପୁଡ଼ିଆ ଇତ୍ୟାଦି ଜିନିଷ ଗୁଡ଼ିକୁ ସେବନ କରିକି କେବେ ବି ପୂଜାପାଠ କରିବା ଉଚିତ ହୋଇନଥାଏ। ଏମିତି କରିବା ଦ୍ୱାରା ଈଶ୍ୱର ଓ ଭଗବାନ କ୍ରୋଧିତ ହୋଇଯାଇଥାନ୍ତି ଓ ଏହା ପାପ ସହ ବି ସମାନ ଅଟେ। ଏହି ପ୍ରକାରରେ କୌଣସି ବି ଧର୍ମଗ୍ରନ୍ଥ ପଢ଼ୁଥିବା ସମୟରେ ପବିତ୍ରତା ଓ ଶୁଦ୍ଧତାର ଧ୍ୟାନ ରଖିବା ଉଚିତ। ତ ଏହି ପ୍ରକାରରେ ଭଗବାନଙ୍କ ସାମ୍ନାରେ ରଖାଯାଇଥିବା ଦୀପକୁ ବି କେବେ ବି ଫୁଙ୍କିକି ଲିଭାଇବା ଓ ପୂଜାର ସାମଗ୍ରୀକୁ ଯେମିତିକି ଫୁଲକୁ ଶୁଙ୍ଘିକି ଓ ଭୋଗକୁ ଚାଖିକି ବି ରଖିବା ଦ୍ୱାରା ଆପଣଙ୍କୁ ଦରିଦ୍ରତାର ଘୋର ଅଭିଶାପ ଲାଗିଥାଏ। ଏବେ ଆସୁଛି ଦ୍ୱିତୀୟ କଥା। ନଖ ପରି ସାମାନ୍ୟ ଲାଗୁଥିବା କଥା ବି ଆମର ଜୀବନରେ ଦୁଃଖ ଓ ଦରିଦ୍ରତାର କାରଣ ବନିଯାଇପାରେ। ବନ୍ଧୁଗଣ, ରାତି ସମୟରେ ନଖ କାଟିବା, ନଖକୁ ଦାନ୍ତରେ ଛିଡ଼ାଇବା ବା କାମୁଡ଼ିବା ନଖକୁ ବା ନଖକୁ କାଟିକି ଘରେ ଏଠାରେ ସେଠାରେ ପକାଇବା ଇତ୍ୟାଦି ଏହିସବୁ ଜିନିଷ ଗୁଡ଼ିକ ପ୍ରତ୍ୟେକ ସବୁ ଦୃଷ୍ଟିରୁ ସର୍ବଦା ଭୁଲ ଅଟେ। ନଖ କାଟିବାର ସାମାନ୍ୟ ଭୁଲ ଅଭ୍ୟାସରେ ରାହୁ, ଓ କେତୁ ଗ୍ରହ ଆମ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତେଣୁ ଏହିସବୁ ଭୁଲ ଗୁଡ଼ିକ, ସାମାନ୍ୟ ଭୁଲ ହେଲେ ବି ଏହିସବୁକୁ ଭୁଲ ଗୁଡ଼ିକୁ କେବେ ବି ଅଣଦେଖା କରିବେ ନାହିଁ, କାହିଁକିନା ଏହା ଆମ ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ, ଯେଉଁଥିରେ ଆମର ଆର୍ଥିକ ସ୍ଥିତି ବି ପ୍ରଭାବିତ ହୋଇଥାଏ। ଏବେ ଆସୁଛି ତୃତୀୟ କଥା। ଘରର ମୁଖ୍ୟ ଦ୍ୱାର ଉପରେ ବା ଦୁଆର ମୁହଁରେ ବା ଦୁଆର ବା ଘର ଦ୍ୱାରର ସାମ୍ନାରେ ବା ଆଖପାଖରେ ଅଳିଆ ଆବର୍ଜନାକୁ କେବେ ବି ଏକାଠି ହେବାକୁ ଦିଅନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ହିଁ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ସଜେଇକି ସଫାସୁତୁରା ରଖିବା ଉଚିତ। ଅଳିଆ ଓ ଅସନାକୁ ଦେଖିକି ମା ଲକ୍ଷ୍ମୀ ଆପଣଙ୍କ କବାଟ ବା ଦ୍ୱାର ପାଖରୁ, ସେଇ ଡୋର୍ ପାଖରୁ ହିଁ ଅଳିଆ ଆବର୍ଜନାକୁ ଦେଖିକି ଫେରିଯାଇଥାନ୍ତି ଓ ଦରିଦ୍ରତାର ଘରେ ପ୍ରବେଶ ହୋଇଥାଏ। ତେଣୁ କେବେ ବି ଘର ଦ୍ୱାର ମୁହଁ ପାଖରେ ବା ସେଇଠି କୌଣସି ବି ଅଳିଆ ଆବର୍ଜନା ରଖିବେ ନାହିଁ। ଏବେ ଆସୁଛି ଚତୁର୍ଥ କଥା। ମାତା ଲକ୍ଷ୍ମୀ ବହୁତ ଚଞ୍ଚଳ ମନ ହୋଇଥାନ୍ତି। ସେଥିଲାଗି ମାତା ଲକ୍ଷ୍ମୀଙ୍କୁ ନିଜର ଘରେ ଅଧିକା ସମୟ ରଖିବାଟା ସହଜ ହୋଇନଥାଏ। ଘରେ ସବୁ ସୁଖ ସୁବିଧାର ସମୃଦ୍ଧି ହେବା, ଘରେ ବି ଟଙ୍କା ପଇସା ସବୁ ସମୃଦ୍ଧି ହୋଇକି ବି ଅଧିକା ଟଙ୍କା ପଇସା ଲୋଭ ରଖିବା ବା ଟଙ୍କା ପଇସାର ଠିକ୍ ଭାବରେ ଉପଯୋଗ ନ କରିବା, ଚିରା ଫଟା ଜିନିଷ ଗୁଡ଼ିକୁ, ଡ୍ରେସ୍ ଗୁଡ଼ିକୁ ପିନ୍ଧିବା ଓ ଲଗାତାର ଭାଗ୍ୟକୁ ଶୋଧିବା ବା ନିନ୍ଦିବା ଓ ଘରେ ସବୁବେଳେ ବେକାର କଥାରେ ବାଦ ବିବାଦ କରି, ଯୁକ୍ତି କରି ଝଗଡ଼ା କରିବା ବା ଚିଲେଇବା ବା ମାଡ଼ଗୋଳ କରିବା ବା କୌଣସି ବି ପ୍ରକାରରେ ପଶୁ ପରି ବ୍ୟବହାର କରିବାରେ ସେହି ଘରେ କେବେ ବି ସୁଖ କି ସମୃଦ୍ଧି ଏହା ଅଧିକା ଦିନ ପର୍ଯ୍ୟନ୍ତ ଟିକିକି ରହିନଥାଏ। ସେହି ଘରର ନକାରାତ୍ମକତା ଖରାପ ଶକ୍ତି ଗୁଡ଼ିକୁ ଆକର୍ଷିତ କରିଥାଏ। ଘରର ଦରିଦ୍ରତା ଓ ଦୁଃଖ ଏହିସବୁ ଜିନିଷ ଗୁଡ଼ିକୁ କରିବାରେ, ଘରେ ଆସୁଥିବା ଦରିଦ୍ରତା, ଦୁଃଖର ଏହିସବୁ ଜିନିଷ ଗୁଡ଼ିକ ଏହାର ବହୁତ ବଡ଼ କାରଣ ବନି ରହିଥାଏ ଓ ମା ଲକ୍ଷ୍ମୀ ସେହି ଘରୁ ବହୁତ ଜଲ୍ଦି ହିଁ ଚାଲିଯାଇଥାନ୍ତି। ଏବେ ଆସୁଛି ପଞ୍ଚମ କଥା। ବନ୍ଧୁଗଣ, କେବେ ବି ଟଙ୍କା ପଇସାର ଗର୍ବରେ ଆସିକି, ଅହଙ୍କାରରେ ଆସିକି ନିଜ ଘରେ ବା କାହାକୁ, କୌଣସି ବି ବ୍ୟକ୍ତିକୁ ବିନା କାରଣରେ ଅପମାନ କରିବା ଏଟା ଠିକ୍ କଥା ନୁହେଁ। ତେଣିକି ସେ କୌଣସି ବୟସ୍କ ଲୋକ ହୁଅନ୍ତୁ କି କୌଣସି ମହିଳା ହୁଅନ୍ତୁ ବା କୌଣସି ବି ଛୋଟ ଛୁଆ ହେଉନା କାହିଁକି, କାହାରିକୁ ବି କେବେ ବି ଅହଙ୍କାରରେ ବିନା କାରଣରେ ତାକୁ ଅପମାନିତ କରନ୍ତୁ ନାହିଁ। କାହିଁକି ନା ଅପମାନିତ ବ୍ୟକ୍ତିର ମନରୁ ବାହାରିଥିବା ଅଭିଶାପ ଆପଣଙ୍କ ବିନାଶର କାରଣ ହୋଇପାରେ। ଆପଣଙ୍କ ସମୃଦ୍ଧିକୁ ଦରିଦ୍ରତାରେ ବଦଳାଇବା ପାଇଁ ଏହା ଟିକେ ବି ଡେରି କରିନଥାଏ। ଠିକ୍ ଏହିପରି ଘରକୁ ଆସିଥିବା କୌଣସି ବି ଭୋକିଲା ବ୍ୟକ୍ତିଙ୍କୁ ବା ଭିକାରୀ କେଳାଙ୍କୁ ବା କୌଣସି ପଶୁପକ୍ଷୀମାନଙ୍କୁ ଭୋକିଲା ପେଟରେ ଯିବାକୁ ଦେବେ ନାହିଁ। ଆପଣଙ୍କର ପାଖରେ କିଛି ନା କିଛି ସାମର୍ଥ୍ୟ ଥିବାରୁ ସେମାନେ ଆପଣଙ୍କ ଦ୍ୱାର ମୁହଁକୁ କିଛି ଖାଇବା ଜିନିଷ ମାଗିବାକୁ ଆସିଥାନ୍ତି। ତେଣୁ ଆପଣ ତାଙ୍କୁ କେବେ ବି ଭୋକିଲା ପେଟରେ ଛାଡ଼ିବେ ନାହିଁ। ଓ ବନ୍ଧୁଗଣ, ଏଇ କଥା ତ ଆହୁରି ମନେ ରଖିବେ କି ସାଧୁସନ୍ଥମାନଙ୍କୁ ଭୁଲରେ ବି ଅପମାନିତ କେବେ ବି ଜୀବନରେ କରିବେ ନାହିଁ। ଏବେ ଆସୁଛି 6 ନମ୍ବର କଥା। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ସହ ସହ ଘରର ଦୁଆତ ଓ ଘରର ଦୁଆର ମୁହଁ ଓ ଅଗଣା ବି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଆତ ଉପରେ ବସିବା ବା ତା ଉପରେ ପାଦ ରଖି ଘରୁ ବାହାରକୁ ଯିବା ଓ ଆସିବା ଓ ଦୁଆର ମୁହଁରେ ବସି ଖାଇବା ପିଇବା ବା ଦୁଆର ମୁହଁରେ ବସି ମୁଣ୍ଡ କୁଣ୍ଡାଇବା ବା ମୁଣ୍ଡ ଦେଖିବା, ଏହିସବୁ ଜିନିଷ ଘରକୁ ନିଶ୍ଚିନ୍ତ ରୂପରେ ଦରିଦ୍ରତାକୁ ଆମନ୍ତ୍ରିତ କରିଥାଏ। ପୌରାଣିକ ମାନ୍ୟତା ଅନୁସାରେ ଏମିତି ଘର ଥାଏ ଯେଉଁଥିରେ ଦୁଆର ମୁହଁ କି ଦୁଆତ ନଥିବ, ତ ତାକୁ ବଡ଼ ଅଶୁଭ ସଂକେତ ବୋଲି ଆଗରୁ ମାନୁଥିଲେ। ମାନ୍ୟତା ଅଛି କି ମା ଲକ୍ଷ୍ମୀ ଏମିତି ଘରେ ପ୍ରବେଶ କରନ୍ତି ନାହିଁ ଯେଉଁ ଘରର ପ୍ରବେଶ ଦ୍ୱାରରେ ଦୁଆର ମୁହଁ ହିଁ ନଥିବ। ତେଣୁ ଘରର ଦୁଆର ମୁହଁ ଯେଉଁ ଘରେ ଥାଏ ତାକୁ ଶୁଭ ବୋଲି ମାନି ନିଆଯାଇଥାଏ। ଏହାର ଦ୍ୱିତୀୟ କାର୍ଯ୍ୟ, ଗୋଟେ ଭଲ କାର୍ଯ୍ୟ ଏହା ଅଟେ କି ଦୁଆର ମୁହଁ ଥିବା କାରଣରୁ ଘରକୁ ଅଳିଆ ଆବର୍ଜନା ଅତି ସହଜରେ ପଶିପାରିନଥାଏ ତଥା ନକାରାତ୍ମକତା ଉର୍ଜା ଗୁଡ଼ିକ ବା କୌଣସି ଖରାପ ଶକ୍ତି ଗୁଡ଼ିକୁ ବା କୌଣସି ବି ନୀଚ କର୍ମ ଘରକୁ ପ୍ରବେଶ କରିପାରିନଥାଏ। ଏଥିଲାଗି ଘରର ଦୁଆତକୁ ବା ଘରର ଦୁଆର ମୁହଁକୁ ସବୁବେଳେ ସଫା ଓ ସୁଶୋଭିତ ରଖିବା ଉଚିତ ଓ ଏଠାରେ କେବେ ବି ବସିବା କଥା ନୁହେଁ। ଏହା ମା ଲକ୍ଷ୍ମୀଙ୍କର ଆଗମନରେ ବାଧା ନିର୍ମାଣ କରିଥାଏ। ଏବେ ଆସୁଛି 7 ନମ୍ବର କଥା। ଏହି ପ୍ରକାରରେ ଘରେ କୌଣସି ବି ପ୍ରକାରର ଭାଙ୍ଗି ଯାଇଥିବା ଜିନିଷ ବା ବନ୍ଦ ରହିଥିବା ଘଣ୍ଟା ବା ଭାଙ୍ଗି ଯାଇଥିବା ଆଇନା ବା କୌଣସି ବି କାଚ, ଖାଇବା ପିଇବା ପଚାସଢ଼ା ଜିନିଷ, ନଳକୂପରୁ ଲଗାତାର ଟପ୍ ଟପ୍ କରି ବୋହୁଥିବା ପାଣି ବା ପୁରୁଣା ଝାଡ଼ୁ ଇତ୍ୟାଦି ଘରେ ରଖିବାଟା ଶୁଭ କଥା ନୁହେଁ। ଏଥିରୁ ଘରେ ବାସ୍ତୁଦୋଷର ନିର୍ମାଣ ହୋଇଥାଏ। ବନ୍ଧୁଗଣ, କୁହାଯାଇଥିବା 7ଟି କାରଣ ଯାହା ଘରେ ଦରିଦ୍ରତାର ବଡ଼ କାରଣ ବନିଥାଏ। ତେଣୁ ଆପଣ ଏହିସବୁ ଜିନିଷ ଭୁଲ ଗୁଡ଼ିକୁ କରିବାରୁ ବଞ୍ଚିକି ରୁହନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।